ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟରଙ୍କ ଭବିଷ୍ୟବାଣୀ, ଫାଇନାଲରେ ଆଖପାଖରେ ପହଞ୍ଚି ପାରିବ ନାହିଁ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରତିଥର ପରି ଚଳିତ ଆଇପିଏଲ୍ରେ ନିଜର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପରାସ୍ତ ହୋଇଛି। 5 ଥରର ଆଇପିଏଲ୍ ବିଜେତା ମୁମ୍ବାଇ ବେଙ୍ଗାଲୁରୁ ହାତରୁ 8 ୱିକେଟରେ ଶୋଚନୀୟ ଭାବେ ପରାଜିତ ହୋଇଛି। ଇତିମଧ୍ୟରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡି ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ମୁଡିଙ୍କ ମତରେ ଏଥର ଚାମ୍ପିୟନ ହେବା ତ ଦୂରର କଥା, ମୁମ୍ବାଇ ଫାଇନାଲର ଆଖପାଖରେ ପହଞ୍ଚି ପାରିବ ନାହିଁ। ESPN crick ଇନଫର୍ମେସନରେ ଏକ ଇଣ୍ଟରଭ୍ୟୁରେ ମୁଡି କହିଛନ୍ତି, ମୁଡିଙ୍କ ମତରେ ଏଥର ଚାମ୍ପିୟନ ହେବା ତ ଦୂରର କଥା, ଫାଇନାଲର ଆଖପାଖରେ ପହଞ୍ଚି ପାରିବ ନାହିଁ ମୁମ୍ବାଇ ଇଣ୍ଡିଆନ୍ସ। ESPN crick ଇନଫର୍ମେସନକୁ ଏକ ଇଣ୍ଟରଭ୍ୟୁରେ ଟମ୍ ମୁଡି କହିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସର ଚୂଡ଼ାନ୍ତ ଏକାଦଶରେ ବହୁତ ଗୁଡ଼ାଏ ଦୋଷ ରହିଛି। ତେଣୁ ମୋତେ ଲାଗୁଛି ମୁମ୍ବାଇ ଏଥର ଆଇପିଏଲ୍ ଫାଇନାଲରେ ଆଖପାଖରେ ମଧ୍ୟ ପହଞ୍ଚି ପାରିବ ନାହିଁ। ଏହି ଦଳରେ ସନ୍ତୁଳନର ଘୋର ଅଭାବ ରହିଛି। ବୋଲିଂରେ ଗଭୀରତା ହିଁ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ନିକଟରେ ବିଦେଶୀ କ୍ରିକେଟର ଭାବେ Cameron Green, Tim David, Tristan Stubbs, Dewald Brevis ଓ ଜୋଫ୍ରା ଆର୍ଚରଙ୍କ ପରି ଖେଳାଳି ରହିଛନ୍ତି। ଉଲ୍ଲେଖନୀୟ, ଟମ୍ ମୁଡି ଆଇପିଏଲ୍ ଦଳର ସନରାଇଜର୍ସ ହାଇଦ୍ରାବାଦର ହେଡ୍ କୋଚ୍ ରହିସାରିଛନ୍ତି।